ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ, ସେ ପାର୍ଟଟା ତ ହେଲା ନାହିଁ। କିନ୍ତୁ ସେଇଟା ତ ନିଜେ ନେଇଗଲେ, ମାନେ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକିରି ସ୍ୱୀକାର କରିନେଲେ ସେତେବେଳେ ଯେ ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ନିଜେ ସ୍ୱୀକାର କରିକି ସନ୍ନ୍ୟାସ ସେ ନେଲେ, ସେ ଗ୍ରହଣ କଲେ ଯେ ତାଙ୍କର ଭୁଲ ରହିଗଲା ବୋଲି ସେ ତାକୁ ସ୍ୱୀକାର କରିସାରିଛନ୍ତି। ସେ ଦଳ ଗ୍ରହଣ ଯଦି ଦଳର ସଭାପତି ଆଣି ଚାହିଁବେ ତାକୁ ଦଳ ଗ୍ରହଣ କରିବ। ଯେଉଁମାନଙ୍କୁ ଗ୍ରହଣୀୟ ଯେଉଁମାନଙ୍କ ପାଇଁ ହେବ ନାହିଁ, ସେମାନେ ପୁଣି ଦଳ ଛାଡ଼ିବେ। ଦେବାଶିଷ କ୍ଷେତ୍ରରେ କଣ ତା ନବୀନ ବାବୁଙ୍କର ତାଠୁ ତ ବଡ଼ ଭକ୍ତ ମୁଁ, ୱାନ୍ ଅଫ୍ the ସେ ଗ୍ରେଟେଷ୍ଟ ଭକ୍ତ ଆଉ ସପୋର୍ଟର ଆକାରରେ ମୁଁ ଜାଣିଥିଲି, ବୁଝିଲେ କି? ସେ ଛାଡ଼ିଲା ପରେ ବି ମାନେ ନବୀନ ବାବୁଙ୍କ ପ୍ରତି ତାର ମୋର ସବୁ ସମ୍ମାନ ଅଛି, ମୋର ସେ ଗୁରୁ ସବୁ କଥା, ବୁଝିଲେ କି? ସେ ଛାଡ଼ିଲେ କାରଣ ସେ ସ୍ପଷ୍ଟ ଭାବରେ କହିଲେ କାହା ପାଇଁ ଛାଡ଼ିଲେ, କାହିଁକି ଛାଡ଼ିଲେ, ବୁଝିଲେ କି? ସେ କଥା ଦଳର ସଭାପତି ନିଶ୍ଚିତ ଭାବରେ ମୁଁ ଭାବୁଛି ମାନେ ଚିନ୍ତା କରିବେ ଯେ ଦଳ କେମିତି କୁ ବାନ୍ଧିକି ରଖିବେ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଦଳକୁ କେମିତି ଆହୁରି ଲୋକଙ୍କୁ ଆଣିବେ, ପୁରୁଣା ଲୋକ ସମସ୍ତେ ଯେଉଁମାନେ ଟିକେ ଦୂରେଇ ଯାଇଛନ୍ତି ବା ଯେଉଁମାନଙ୍କୁ ନେଗ୍ଲେକ୍ଟ କରାହେଇଛି ବୋଲି ଫିଲ୍ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଆଶା କରୁଛି ଯେ ସେ ନିଶ୍ଚୟ ଡାକିବେ ବୋଲି, ସେମାନଙ୍କ ସହିତ ଚର୍ଚ୍ଚା କରିବେ ଆଉ ଟିମ୍ଟାକୁ ଗୋଟେ ବିରାଟ ଆକାରରେ ତିଆରି କରିବା ପାଇଁ ଚେଷ୍ଟା କରିବେ।